ଆମେ ଗତ ଭିଡ଼ିଓରେ ମନକୁ ଏକାଗ୍ର କରିବେ କିପରି ବିଷୟରେ ଆଲୋଚନା କରୁଥିଲୁ। ସେ ବିଷୟରେ ଆଜି ମଧ୍ୟ ଆଲୋଚନା କରୁଛୁ। ଶବ୍ଦ ପ୍ରଦୂଷଣ ସମସ୍ୟା ମଧ୍ୟ ଅଛି। ଗ୍ରାମାଞ୍ଚଳର ଶାନ୍ତ ପରିବେଶରେ ଅଧ୍ୟୟନ କରୁଥିବା ଛାତ୍ରମାନେ ଏହି ଦୃଷ୍ଟିରୁ ଭାଗ୍ୟବାନ। କିନ୍ତୁ ସହର ଅଞ୍ଚଳରେ ବାସ କରୁଥିବା ଛାତ୍ରମାନଙ୍କୁ ଶବ୍ଦ ପ୍ରଦୂଷଣ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସହରାଞ୍ଚଳରେ ଶବ୍ଦ ପ୍ରଦୂଷଣ ସମସ୍ୟାର ସମ୍ମୁଖୀନ ହେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଅଧ୍ୟୟନରେ ସଫଳତା ଲାଭ କରିବାର ତୀବ୍ର ଆକାଂକ୍ଷା ଦ୍ୱାରା ଛାତ୍ର ଶବ୍ଦ ପ୍ରଦୂଷଣ ସମସ୍ୟାରୁ ରକ୍ଷା ପାଇପାରେ। ମନରେ ତୀବ୍ର ବ୍ୟାକୁଳତା ଥିଲେ ବାହାରର କୋଳାହଳ ଶୁଣାଯିବ ନାହିଁ। ମନ ଅତ୍ୟନ୍ତ ବ୍ୟସ୍ତ ଥିବାବେଳେ ଖୁବ୍ ନିକଟରେ ଡ୍ରମ୍ ବାଜୁଥିଲେ ମଧ୍ୟ ଆମେ ତାହାଦ୍ୱାରା ପ୍ରଭାବିତ ହୋଇନଥାଉ। ପରୀକ୍ଷା ପୂର୍ବରୁ ଆମର ବ୍ୟାକୁଳତା ତୀବ୍ର ହୋଇଥାଏ। କିନ୍ତୁ ପରୀକ୍ଷା ଆରମ୍ଭ ହେବାର ବହୁ ପୂର୍ବରୁ ପରୀକ୍ଷାରେ ଭଲ କରିବା ପାଇଁ ଦୃଢ଼ ସଂକଳ୍ପ କଲେ ଅଧ୍ୟୟନରେ ଆମର ଏକାଗ୍ରତା ସୃଷ୍ଟି ହେବ। ଏହା ମନେ ରଖିବା ଉଚିତ ଯେ ରାତାରାତି ଏକାଗ୍ରତା ଲାଭ କରିବା ଯେକୌଣସି ବ୍ୟକ୍ତି ପକ୍ଷରେ ଅସମ୍ଭବ। ଅଧ୍ୟୟନ କରୁଥିବା ବିଷୟକୁ ବିଶେଷ ସାବଧାନ ସହକାରେ ଅଧ୍ୟୟନ କରିବା ହେଉଛି ଏକାଗ୍ରତା ସୃଷ୍ଟି କରିବାର ଅନ୍ୟ ଏକ ଉପାୟ। ଏହି ସାବଧାନତାକୁ ମନସଂଯୋଗ କୁହାଯାଏ। ଏହାର ଅର୍ଥ ହେଉଛି ମନକୁ ଜାଗ୍ରତ ଓ ସତର୍କ ରଖିବା। ମନ ଲକ୍ଷ୍ୟହୀନ ଭାବରେ ଘୂରି ବୁଲୁଥିବାରୁ ବା କଳ୍ପନା ରାଜ୍ୟରେ ବିଚରଣ କରୁଥିବାରୁ ଅଧିକାଂଶ ଛାତ୍ର ମନୋଯୋଗ ସହକାରେ ଅଧ୍ୟୟନ କରିବାକୁ ସକ୍ଷମ ହୁଅନ୍ତି ନାହିଁ। ମନକୁ ଜାଗ୍ରତ ରଖୁଥିବା ଛାତ୍ର ମନକୁ ଏକାଗ୍ର କରିବାରେ ସଫଳ ହୁଅନ୍ତି। ମନକୁ ଜାଗ୍ରତ ରଖିବାର କେତୋଟି ଉପାୟ ନିମ୍ନରେ ପ୍ରଦତ୍ତ ହେଲା। ପ୍ରଥମ ଉପାୟ ହେଉଛି, କେତେକ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ନିଦ୍ରା ଅଧିକ ହୋଇଥାଏ, ସେହିସବୁ ଖାଦ୍ୟ ବର୍ଜନୀୟ। ଦ୍ୱିତୀୟ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ପୋଷାକପତ୍ର ଓ ବ୍ୟବହୃତ ସାମଗ୍ରୀ ପରିଷ୍କାର ପରିଚ୍ଛନ୍ନ ରହିଲେ ମନ ପ୍ରଫୁଲ୍ଲ ରହିଥାଏ। ତୃତୀୟ, ପଢ଼ାଘରର ଯାବତୀୟ ବ୍ୟବହୃତ ସାମଗ୍ରୀ ସୁନ୍ଦର ଭାବରେ ସଜାଇ ରଖିବା ଉଚିତ। ସୁଶୃଙ୍ଖଳିତ ଭାବରେ ଜିନିଷପତ୍ର ରଖିବା ଜାଗ୍ରତ ମନର ପରିଚାୟକ। ଅଧିକାଂଶ ଛାତ୍ରଙ୍କ କ୍ଷେତ୍ରରେ ବିଶୃଙ୍ଖଳା ପରିଲକ୍ଷିତ ହୋଇଥାଏ। ସେମାନଙ୍କ ବହି ଓ ପୋଷାକପତ୍ରର ଅଯତ୍ନ ଭାବରୁ ସେମାନଙ୍କର ବିଶୃଙ୍ଖଳ ଭାବ ଜଣାପଡ଼େ। ଚତୁର୍ଥ, ମନକୁ ପବିତ୍ର ରଖିବାକୁ ଛାତ୍ରମାନେ ବିଶେଷ ଗୁରୁତ୍ୱ ଦେବା ଉଚିତ। ଅପବିତ୍ର ଓ ଅଶ୍ଳୀଳ ଭାବନାକୁ ଛାତ୍ରମାନେ ମନରେ ସ୍ଥାନ ଦେବେ ନାହିଁ। ଅପବିତ୍ର ଚିନ୍ତା ମନରେ ନାନା ପ୍ରକାର ଗୋଳମାଳ ସୃଷ୍ଟି କରି ମନକୁ ନଷ୍ଟ କରିଦିଏ। ଏହି ପ୍ରକାର ବିକୃତ ଚିନ୍ତା କରୁଥିବା ମନକୁ ଏକାଗ୍ର କରିବା ଅସମ୍ଭବ। ପବିତ୍ର ଓ ନିର୍ମଳ ମନକୁ ଏକାଗ୍ର କରିବା ସହଜ। ପଞ୍ଚମ, ଛାତ୍ରମାନେ ମନେ ମନେ ଏହିପରି ସଂକଳ୍ପ କରିବେ, ମୁଁ ଘଣ୍ଟାକ ମଧ୍ୟରେ ପାଠ୍ୟ ବିଷୟର ଏହି ଅଂଶଟିକୁ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରିବି। ପ୍ରାଥମିକ ଅବସ୍ଥାରେ ହୁଏତ ସେହି ଅଂଶକୁ ସମୟସୀମା ମଧ୍ୟରେ ଶେଷ କରିବା ସମ୍ଭବ ହେବ ନାହିଁ, କିନ୍ତୁ ଆଗ୍ରହ ସହକାରେ ବାରମ୍ବାର ଉଦ୍ୟମ କଲେ ଏହା ସମ୍ଭବ ହେବ। ମନକୁ ଜାଗ୍ରତ ରଖିବା ଲାଗି ଏହିପରି ନିରବଚ୍ଛିନ୍ନ ଉଦ୍ୟମ ଫଳରେ ମନ ବହୁ ପରିମାଣରେ ଏକାଗ୍ର ହୋଇଥାଏ। ଏକାଗ୍ରତା ବୃଦ୍ଧି କରିବାକୁ ଚାହୁଁଥିବା ଛାତ୍ରଗଣ ବାଜେ ଗପସପକୁ ବିଷବତ୍ ପରିତ୍ୟାଗ କରିବେ। ଅବଶ୍ୟ ବନ୍ଧୁମାନଙ୍କ ସହ ପାଠ୍ୟ ଆଲୋଚନା ନିଶ୍ଚିତ ଭାବରେ ଉପକାରୀ। ବୃଥା ଗଳ୍ପ ଦ୍ୱାରା ବହୁ ପରିମାଣରେ ମାନସିକ ଶକ୍ତି ଅପଚୟ ହେବା ବିଷୟ ଯୋଗୀମାନେ ଆବିଷ୍କାର କରିଥିଲେ। ବୃଥା ଗଳ୍ପ ଦ୍ୱାରା ମନର ଶୃଙ୍ଖଳା ଓ ନିୟମବଦ୍ଧତା ନଷ୍ଟ ହୋଇଯାଏ। ଦୁର୍ବଳ ଦେହ ଓ ଦୁର୍ବଳ ତଥା ବିଶୃଙ୍ଖଳିତ ମନ ପକ୍ଷରେ ଏକାଗ୍ରତା ଲାଭ କରିବା ସମ୍ଭବ ନୁହେଁ। କେତେକ ଛାତ୍ର ଅଭିଯୋଗ କରନ୍ତି ଯେ ଏକାଗ୍ରତା ଅଭ୍ୟାସ କଲେ ସେମାନଙ୍କ ମୁଣ୍ଡ ବିନ୍ଧିଥାଏ। ଏହାର ମୁଖ୍ୟ କାରଣ ହେଉଛି ଯେ ସେମାନଙ୍କ ମସ୍ତିଷ୍କ ଯଥେଷ୍ଟ ଶକ୍ତିଶାଳୀ ନୁହେଁ। ମସ୍ତିଷ୍କକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଯୋଗାସନ ଆଚାର୍ଯ୍ୟଙ୍କଠାରୁ ଯୋଗାସନ ଶିକ୍ଷା କରି ଅଭ୍ୟାସ କରିବା ଉଚିତ। ଉତ୍ତମ ଚିକିତ୍ସକଙ୍କ ପରାମର୍ଶ କ୍ରମେ ସୁଷମ ଖାଦ୍ୟ ଖାଇବା ଉଚିତ। ମନର ଏକାଗ୍ରତା ପାଇଁ ବ୍ରହ୍ମଚର୍ଯ୍ୟ ଅପରିହାର୍ଯ୍ୟ। ଶାରୀରିକ, ବାଚିକ ଓ ମାନସିକ ପବିତ୍ରତା ପାଳନ କରିବାକୁ ବ୍ରହ୍ମଚର୍ଯ୍ୟ କୁହାଯାଏ। ବ୍ରହ୍ମଚର୍ଯ୍ୟ ପାଳନରେ ସହାୟତା ପାଇଁ କେତୋଟି ଉପାୟ ନିମ୍ନରେ ପ୍ରଦତ୍ତ ହେଲା। ପ୍ରଥମ, ନିଷ୍ଠାପୂର୍ବକ ବ୍ରହ୍ମଚର୍ଯ୍ୟ ପାଳନ କରିବା ଲାଗି ଅନ୍ତର୍ଯାମୀ ପରମାତ୍ମାଙ୍କୁ ଆନ୍ତରିକତା ସହକାରେ ପ୍ରାର୍ଥନା କରିବ। ଦ୍ୱିତୀୟ, ଦେହ ଓ ମନକୁ ସର୍ବଦା ପବିତ୍ର ରଖିବ। ତୃତୀୟ, ଦୁଷ୍ଟ ଓ ଅବାଧ୍ୟ ଛାତ୍ରମାନଙ୍କ ସହ ସମ୍ପର୍କ ରଖିବ ନାହିଁ। ସେମାନଙ୍କଠାରୁ ସାବଧାନତା ସହକାରେ ଯଥେଷ୍ଟ ଦୂରତ୍ୱ ରକ୍ଷା କରିବ ଓ ସେମାନଙ୍କୁ ସମାଲୋଚନା କରି ଅଯଥା ସମସ୍ୟା ସୃଷ୍ଟି କରିବ ନାହିଁ। ଏକାଗ୍ରତା ଲାଭ କରିବା ପାଇଁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପାୟ ହେଉଛି ଶ୍ରଦ୍ଧାବାନ ହେବା। ଶ୍ରଦ୍ଧା ବାହାରୁ ଆସେ ନାହିଁ। ଶ୍ରଦ୍ଧା ଅନ୍ତରରୁ ସୃଷ୍ଟି ହୋଇଥାଏ। ପ୍ରତ୍ୟେକେ ପ୍ରାୟ ଶ୍ରଦ୍ଧା ସମ୍ପର୍କରେ ଶୁଣିଥିବେ, କିନ୍ତୁ ଅଳ୍ପ ସଂଖ୍ୟକ ଲୋକ ଏହାର ପ୍ରକୃତ ଅର୍ଥ ବୁଝିଥାନ୍ତି। ଏହି ଶ୍ରଦ୍ଧା ଶକ୍ତି ବଳରେ ସେମାନେ ସ୍ଥିର କରିଥିବା ମାର୍ଗରେ ଅଗ୍ରସର ହୋଇ ଲକ୍ଷ୍ୟସ୍ଥଳରେ ଉପନୀତ ହୋଇଛନ୍ତି। ଏହି ଶ୍ରଦ୍ଧା ଶକ୍ତି ଅଧ୍ୟବସାୟୀ ସାଧକକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଆଗେଇ ନେଇଥାଏ। ପ୍ରଶ୍ନ ଉଠେ, ଏହି ଶ୍ରଦ୍ଧା କ'ଣ? ଶ୍ରଦ୍ଧା ହେଉଛି ନିଜର ଶକ୍ତି ଉପରେ ବିଶ୍ୱାସ। ଏହା ହେଉଛି ଆତ୍ମବିଶ୍ୱାସ। ଦୃଢ଼ ମାଂସପେଶୀର ଅଧିକାରୀ ହୋଇଥିବା ଜଣେ ବ୍ୟକ୍ତିର ସେହି ମାଂସପେଶୀ ଶକ୍ତି ଉପରେ ବିଶ୍ୱାସ ନଥିଲେ ତାହା ତା'ର କୌଣସି ଉପକାରରେ ଆସେ ନାହିଁ। ମହାବୀରଙ୍କର ସାଗର ଲଙ୍ଘନ କରିବା କ୍ଷମତା ଥିଲା, କିନ୍ତୁ ସେ ଯେ ସେହି କ୍ଷମତାର ଅଧିକାରୀ, ଏହି ବିଶ୍ୱାସ ତାଙ୍କର ନଥିଲା। ଯେତେବେଳେ ଜାମ୍ବବାନ ତାଙ୍କ ଭିତରେ ବିଶ୍ୱାସ ଉଦ୍ରେକ କରି ତାଙ୍କୁ ତାଙ୍କ ନିଜର ଶକ୍ତି ସମ୍ପର୍କରେ ସଚେତନ କଲେ, ସେ ଏକାଥରକେ ଲମ୍ଫ ପ୍ରଦାନ କରି ଲଙ୍କାରେ ପହଞ୍ଚିଲେ। ପ୍ରତ୍ୟେକ ଛାତ୍ର ମଧ୍ୟରେ ଲୁକ୍କାୟିତ ଭାବରେ ଅଶେଷ ଜ୍ଞାନ ଆହରଣ କରିବା ପାଇଁ ଆଶ୍ଚର୍ଯ୍ୟଜନକ କ୍ଷମତା ଅଛି। ଛାତ୍ର ନିଜର ଅନ୍ତର୍ନିହିତ ଶକ୍ତି ସମ୍ପର୍କରେ କେବେହେଲେ ସନ୍ଦେହ ପ୍ରକାଶ କରିବା ଉଚିତ ନୁହେଁ। ସନ୍ଦେହ ବିଶ୍ୱାସର ପରମ ଶତ୍ରୁ। ସନ୍ଦେହ ଆସିବା ମାତ୍ରକେ ଛାତ୍ର ଦୁର୍ବଳମନା ହୋଇଯାଏ। ଦୁର୍ବଳମନା ଛାତ୍ର ପରବର୍ତ୍ତୀ ସମୟରେ ଭାଗ୍ୟକୁ ନିନ୍ଦା କରିଥାଏ। ଏହି ଅନ୍ତର୍ନିହିତ ଜ୍ଞାନ ପରିପ୍ରକାଶର ଉପାୟ କ'ଣ? ନିୟମିତ ଅଧ୍ୟୟନ ଓ ସୁଶୃଙ୍ଖଳିତ ଚିନ୍ତନ ଦ୍ୱାରା ଏହା ସମ୍ଭବ ହୋଇଥାଏ। ମୁଁ ନିଶ୍ଚିତ ଭାବରେ ଯତ୍ନଶୀଳ ଅଧ୍ୟୟନ ଦ୍ୱାରା ମୋର ଜ୍ଞାନ ପରିସର ବୃଦ୍ଧି କରିବି। ଏହି ଦୃଢ଼ ସଂକଳ୍ପ ସହକାରେ ଛାତ୍ର ଅଧ୍ୟୟନରେ ବସିବା ଉଚିତ। ଏହା ଏକ ଫଳପ୍ରଦ କୌଶଳ, ଯାହାଦ୍ୱାରା ମନ ସ୍ୱାଭାବିକ ଭାବରେ ଏକାଗ୍ର ହୋଇଥାଏ। ପ୍ରତ୍ୟେକେ ଚେଷ୍ଟା କଲେ ଏହାର ଉପାଦେୟତା ଉପଲବ୍ଧି କରିପାରିବେ। ବିଶ୍ୱାସର ଶକ୍ତି ଅସୀମ। ଆମେ ନିଜକୁ ନିଜେ କହିବା ଉଚିତ, ହେ ବିଶ୍ୱାସ, ବିଜୟୀ ମୁଁ ହୁଏ ଯେବେ ତୁମେ ଥାଅ ପାଶେ, ପତନ ଓ ବିଫଳତା ତୁମ ବିନା ଆସେ। ଏକାଗ୍ରତା ଲାଭର ଆଉ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଉପାୟ ହେଉଛି ଅନୁରାଗ ସୃଷ୍ଟି କରିବା। ଏହା ହେଉଛି ଏକ ଅପରିବର୍ତ୍ତନୀୟ ନିୟମ ଯେ ମନକୁ ଭଲ ଲାଗୁଥିବା ବିଷୟ ନିକଟରେ ମନ ବାସ କରିଥାଏ। ଅଭିଜ୍ଞତାରୁ ଏହା ଜଣାଯାଏ ଯେ ଅଧିକ ଅନୁରାଗ ଥିବା ସ୍ଥାନରେ ମନ ସୁଦୃଢ଼ ଭାବରେ ଯୁକ୍ତ ହୋଇଥାଏ। ସେଥିପାଇଁ ଛାତ୍ର ପକ୍ଷରେ ଅଧ୍ୟୟନ ଅନୁରାଗ ଏକାନ୍ତ ପ୍ରୟୋଜନ। ପ୍ରାରମ୍ଭରେ ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଉଦ୍ୟମର ଆବଶ୍ୟକତା ରହିଛି, କିନ୍ତୁ କାଳକ୍ରମେ ପାଠ୍ୟ ବିଷୟ ସହଜ ବୋଧ ହେଲେ ବିଷୟ ପ୍ରତି ଅନୁରାଗ ସ୍ୱତଃ ବୃଦ୍ଧି ପାଇଥାଏ। ପାଠ୍ୟ ବିଷୟ ପ୍ରତି ଅନୁରାଗ ବୃଦ୍ଧି ପାଇଲେ ନିଶ୍ଚିତ ଭାବରେ ଏକାଗ୍ରତା ଲାଭ ହୁଏ। ଶ୍ରଦ୍ଧା ଓ ଅନୁରାଗ ଦ୍ୱାରା ଲାଭ ହେଉଥିବା ଏକାଗ୍ରତାରେ ସଂଘର୍ଷ ଓ କ୍ଳାନ୍ତିକର ଅନୁଭୂତି ନଥିବାରୁ ଏହା ସବୁଠାରୁ ବେଶୀ ସ୍ୱାଭାବିକ ହୋଇଥାଏ। ଛାତ୍ରମାନଙ୍କ ପାଇଁ କେତୋଟି ସୂଚନା ସମ୍ପର୍କରେ ଉଲ୍ଲେଖ କରୁଛି। ଯେତେ ଯାହା କଲେ ମଧ୍ୟ ବିଷୟବସ୍ତୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ନ ହେଲେ ଏକାଗ୍ରତା ଲାଭ ହୋଇଛି ବୋଲି କୁହାଯାଇପାରିବ ନାହିଁ। ଏପର୍ଯ୍ୟନ୍ତ କାହିଁକି ଏକାଗ୍ରତା ଲାଭ ହେଲା ନାହିଁ ବୋଲି କହି ଛାତ୍ର ଦୁଃଖରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବରଂ ପାଠ୍ୟ ବିଷୟକୁ ଧୈର୍ଯ୍ୟର ସହିତ ଅଧ୍ୟୟନ କରି ଉତ୍ତମ ଭାବରେ ବୁଝିବା ପାଇଁ ଉଦ୍ୟମ କରିବା ଉଚିତ। ଛାତ୍ର ଯେତେ ବୁଦ୍ଧିମାନ ହେଲେ ମଧ୍ୟ ଅଧ୍ୟବସାୟ ଓ ପ୍ରଯତ୍ନ ବିନା ସଫଳତା ମିଳେ ନାହିଁ।
ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ଏକାଗ୍ରତା ଲାଭ କରାଯାଏ। ବାରମ୍ବାର ଚେଷ୍ଟା କରିବାକୁ ଅଭ୍ୟାସ କୁହାଯାଏ। 5 ବର୍ଷର ଶିଶୁ ପକ୍ଷରେ କେତୋଟି ଶବ୍ଦ ଲେଖିବା କଷ୍ଟକର ହୋଇଥାଏ, କିନ୍ତୁ ସେହି ଶିଶୁ ବଡ଼ ହୋଇ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମୟରେ ଦୀର୍ଘ ପରିଚ୍ଛେଦକୁ ଶୀଘ୍ର ସହଜରେ ଲେଖିପାରିଥାଏ। ଏହା କେବଳ ଅଭ୍ୟାସ ବଳରେ ସମ୍ଭବ ହୋଇଥାଏ। ଏହି ପୃଥିବୀରେ ଉଦ୍ଯୋଗୀ ମନୁଷ୍ୟମାନଙ୍କ ଦ୍ୱାରା ଅତୀତରେ ବହୁ ମହତ୍ କାର୍ଯ୍ୟ ସାଧିତ ହୋଇଛି ଓ ବର୍ତ୍ତମାନ ମଧ୍ୟ ସାଧିତ ହେଉଛି। ଅଧ୍ୟବସାୟୀ ମନୁଷ୍ୟ ପକ୍ଷରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ବୈରାଗ୍ୟ କହିଲେ କ'ଣ ବୁଝାଏ? ସମସ୍ତ ପ୍ରଲୋଭନ ପ୍ରତି ଉଦାସୀନ ରହି ଈପ୍ସିତ ଲକ୍ଷ୍ୟସ୍ଥଳରେ ଉପନୀତ ହେବା ପାଇଁ କରୁଥିବା ନିରନ୍ତର ଉଦ୍ୟମକୁ ବୈରାଗ୍ୟ କୁହାଯାଏ। ଅନ୍ୟ କୌଣସି ବିଷୟରେ ମନ ନ ଦେଇ କାର୍ଯ୍ୟକୁ ଗଭୀର ମନୋଯୋଗ ସହକାରେ ସମ୍ପାଦନ କରିବାକୁ ବୈରାଗ୍ୟ କୁହାଯାଏ। ଏକାଗ୍ରତାରେ ଆନନ୍ଦ ଓ ସଫଳତା ରହିଛି, ଏହା ଜାଣି ଛାତ୍ର ଆଳସ୍ୟ ପରିତ୍ୟାଗ କରିବା ସଙ୍ଗେ ସଙ୍ଗେ ଯତ୍ନ ସହକାରେ ଏକାଗ୍ରତା ଅଭ୍ୟାସ କରିବେ। ନିୟମିତ ବ୍ୟାୟାମ ଓ ଯୋଗାସନ ଅଭ୍ୟାସ ସ୍ନାୟୁମଣ୍ଡଳୀକୁ ସତେଜ ଓ କାର୍ଯ୍ୟକ୍ଷମ କରିବା ସଙ୍ଗେ ସଙ୍ଗେ ଏକାଗ୍ରତା ଲାଭରେ ସାହାଯ୍ୟ କରିଥାଏ। ଯୁବକମାନଙ୍କର ମନ ଉଚ୍ଚ ଜଳପ୍ରପାତ ସଦୃଶ। ପ୍ରବଳ ଜଳପ୍ରବାହ ଉଚ୍ଚ ପର୍ବତ ଶିଖରରୁ ନିମ୍ନ ଦେଶରେ ପତିତ ହୋଇ ଶେଷରେ ଯାଇ ସାଗରରେ ମିଶିଥାଏ। ଏହି ଜଳପ୍ରବାହକୁ ବନ୍ଧ ସାହାଯ୍ୟରେ ନିୟନ୍ତ୍ରଣ କରାଯାଇ କେନାଲ ମାଧ୍ୟମରେ ପ୍ରବାହିତ କରାଯିବା ଦ୍ୱାରା କୃଷିକ୍ଷେତ୍ର ଜଳସେଚିତ ହେବା ସଙ୍ଗେ ସଙ୍ଗେ ପ୍ରଚୁର ପରିମାଣରେ ଶସ୍ୟ ଉତ୍ପାଦିତ ହୋଇଥାଏ। ସେହିପରି ଯୁବକର ମାନସିକ ଶକ୍ତିକୁ ଶୃଙ୍ଖଳା ଓ ସଂଯମ ରୂପକ ବନ୍ଧ ଦ୍ୱାରା ନିୟନ୍ତ୍ରିତ କରାଯାଇ ସଚ୍ଚରିତ୍ର ରୂପକ କେନାଲ ମାଧ୍ୟମରେ ମାନସିକ ଶକ୍ତିର ଜଳପ୍ରବାହକୁ ଶିକ୍ଷା, କଳା, ସାହିତ୍ୟ ଓ ଦକ୍ଷ କାରିଗରୀ କ୍ଷେତ୍ରରେ ସେଚନ କରାଗଲେ ଗୌରବମୟ ସଂସ୍କୃତି ରୂପକ ଶସ୍ୟ ଉତ୍ପାଦନ ହେବ। ଛାତ୍ରର ଏକାଗ୍ରତା ଲାଭ ପଥରେ ବିଘ୍ନର କାରଣଗୁଡ଼ିକ ନିମ୍ନରେ ପ୍ରଦତ୍ତ ହେଲା। ଛାତ୍ର ସମ୍ଭବତଃ ପାଠ୍ୟ ବିଷୟ ଠିକ୍ ଭାବରେ ବୁଝିପାରୁନାହିଁ। ଛାତ୍ରର ମସ୍ତିଷ୍କ ଉପଯୁକ୍ତ ଭାବରେ କାର୍ଯ୍ୟ କରିବା ପାଇଁ ସୁଷମ ଖାଦ୍ୟ ପାଉନାହିଁ। ପ୍ରତିକୂଳ ପାରିବାରିକ ଅବସ୍ଥା ଛାତ୍ର ମନରେ ଅସ୍ଥିର ଭାବ ସୃଷ୍ଟି କରୁଛି। ଛାତ୍ର ଟିଭି ଓ ସିନେମା ଦେଖିବାରେ ଅଭ୍ୟସ୍ତ ହୋଇଯାଇଛି। ଛାତ୍ର ବିଳାସପୂର୍ଣ୍ଣ ଜୀବନଯାପନରେ ସମୟ ବିତାଇ ଦେଉଛି। ଛାତ୍ର ହୁଏତ କୌଣସି ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛି। ଛାତ୍ର ହୁଏତ ଅଧ୍ୟୟନ ପାଇଁ ଆବଶ୍ୟକ ସୁଯୋଗରୁ ବଞ୍ଚିତ ହେଉଛି। ଛାତ୍ର ହୁଏତ ମାନସିକ ସ୍ତରରେ ଅନଗ୍ରସର। ଛାତ୍ର ବାସ କରୁଥିବା ହଷ୍ଟେଲର ପରିବେଶ ହୁଏତ ଅନୁକୂଳ ନୁହେଁ। ଛାତ୍ର ହୁଏତ ମନ୍ଦ ସ୍ୱଭାବର ଲୋକମାନଙ୍କ ସହ ମିଳାମିଶା କରୁଛି। ହୁଏତ ପାଠ୍ୟ ବିଷୟ ପ୍ରତି ରୁଚି ନଥାଇ ଅନ୍ୟ ବିଷୟ ପ୍ରତି ଛାତ୍ରର ରୁଚି ରହିଛି। ସମସ୍ୟାର କାରଣ ଜଣାଗଲେ ତା'ର ପ୍ରତିକାର କରିବା ସମ୍ଭବ ହେବ। ତାପରେ ଆସୁଛି ବିଷୟ ଶିକ୍ଷାର ଏକମାତ୍ର ଉପାୟ। ଏକାଗ୍ରତା ହିଁ ଜ୍ଞାନ ଲାଭର ଏକମାତ୍ର ଉପାୟ। ଏକାଗ୍ରତା ସାଧନ କରିବା ହିଁ ଶିକ୍ଷାର ମୂଳ କଥା। ନିମ୍ନତମ ମନୁଷ୍ୟରୁ ପରମଯୋଗୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜ୍ଞାନ ପ୍ରାପ୍ତି ପାଇଁ ସେହି ଗୋଟିଏ ଉପାୟ ଅବଲମ୍ବନ କରିବାକୁ ହୁଏ। ରସାୟନବିତ୍ ଯେତେବେଳେ ତାଙ୍କ ପରୀକ୍ଷାଗାରରେ କାର୍ଯ୍ୟ କରନ୍ତି, ସେତେବେଳେ ତାଙ୍କ ମନର ସମସ୍ତ ଶକ୍ତି ସଂହତ କରନ୍ତି, ତାକୁ ଐକକେନ୍ଦ୍ରିକ କରନ୍ତି ଏବଂ ସେହି ଶକ୍ତିକୁ ମୌଳିକ ବସ୍ତୁମାନଙ୍କ ଉପରେ ପ୍ରୟୋଗ କରନ୍ତି। ସେତେବେଳେ ଏହି ମୌଳିକ ବସ୍ତୁଗୁଡ଼ିକ ବିଶ୍ଳେଷିତ ହୁଏ ଏବଂ ଏହିପରି ସେ ଜ୍ଞାନଲାଭ କରନ୍ତି। ଗ୍ରହ ବିଜ୍ଞାନ ବିଶାରଦ ତାଙ୍କ ମନର ସମସ୍ତ ଶକ୍ତିକୁ ଗୋଟିଏ ବିନ୍ଦୁରେ କେନ୍ଦ୍ରୀଭୂତ କରି ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ବସ୍ତୁ ଉପରେ ପ୍ରୟୋଗ କରନ୍ତି, ଯଦ୍ୱାରା ସେ ନକ୍ଷତ୍ର ସମୂହ ଓ ସେମାନଙ୍କ ଗତିବିଧିର ରହସ୍ୟ ଜାଣିପାରନ୍ତି। ତେଣୁ ଅଧ୍ୟାପନାରତ ଆଚାର୍ଯ୍ୟ ହେଉ ବା ଅଧ୍ୟୟନରତ ଛାତ୍ର ହେଉ, ପ୍ରତ୍ୟେକ ଜିଜ୍ଞାସୁ ବ୍ୟକ୍ତି କ୍ଷେତ୍ରରେ ଏହା ସମାନ। ଏକାଗ୍ରତା ଯେତେ ଅଧିକ, ଉପାର୍ଜିତ ଜ୍ଞାନ ସେତେ ବେଶୀ। ମୋଚି ଯଦି ଅଧିକ ମନୋନିବେଶ କରେ, ତାହେଲେ ସେ ଜୋତାଗୁଡ଼ିକୁ ଆହୁରି ଭଲ କରି ପାଲିସ୍ କରିବ। ପାଚକ ଏକାଗ୍ର ହେଲେ ସେ ଖାଦ୍ୟ ଆହୁରି ଭଲ କରି ରନ୍ଧନ କରିବ। ଅର୍ଥ ଉପାର୍ଜନ କିମ୍ବା ଭଗବତ ଉପାସନା କିମ୍ବା ଯେକୌଣସି କାର୍ଯ୍ୟରେ ଏକାଗ୍ରତା ଯେତେ ଅଧିକ, ସେହି କାର୍ଯ୍ୟ ସେତେ ଉତ୍କୃଷ୍ଟତର। ଏହା ହେଉଛି ସେହି ଗୋଟିଏ ଡାକ, ଗୋଟିଏ ଅଭିଘାତ, ଯାହାକି ପ୍ରକୃତିର ଦ୍ୱାରକୁ ଉନ୍ମୋଚିତ କରେ ଏବଂ ଆଲୋକର ବନ୍ୟା ବାହାରକୁ ଆସେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍। ଏଠାରେ ମନକୁ ଏକାଗ୍ର କରିବେ କିପରି ବିଷୟ ସମାପ୍ତ ହେଲା।